ସୌନ୍ଦର୍ଯ୍ୟକରଣ ନାଁରେ ସରକାର ଗଛ କାଟୁଥିବା ଅଭିଯୋଗ। ଧଉଳି ଶାନ୍ତିସ୍ତୂପ ପାଖରୁ 3000 ଗଛ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମହତାବଙ୍କ ସମୟରେ ଧଉଳି ଶାନ୍ତିସ୍ତୂପ ଚାରିପାଖରେ ଗଛ ଲଗାଯାଇଥିଲା। ଏବେ ଧଉଳିର 50 ବର୍ଷ ପୂର୍ତ୍ତି ପାଇଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ହେଲେ କାହିଁକି ଗଛ କଟାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସୁର। ଆଗରୁ ରୋମ୍ ଯାଇ ପୋପକୁ ଦେଖା କରିଥିଲେ, ଏବେ ବୌଦ୍ଧ ଧର୍ମକୁ ନେଇ ରାଜନୀତି କରି ଗଛ କାଟୁଛନ୍ତି। ଆଗକୁ ଗୋଟିଏ ବି ଗଛ କାଟିଲେ ସରକାରଙ୍କ ସହ ଯୁଦ୍ଧ ହେବ ବୋଲି କହିଛନ୍ତି ସୁର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରା ନଗଲେ ବି ଧଉଳିରେ ଗଛ କଟାକୁ ତୀବ୍ର ବିରୋଧ କରାଯିବ ବୋଲି କହିଛି ବିଜେପି। ଏହା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡ୍ରି ଭିତରେ ନୁହଁ। କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ନ କରିପାରୁ, କିନ୍ତୁ ଗଛ କଟାକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ତାର ଜବାବ ଯେଉଁ ଅଫିସରମାନେ ହୁଅନ୍ତୁ, ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ମହୋଦୟ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହାର ଉତ୍ତର ରଖିବେ ଆପଣମାନଙ୍କ ପାଖରେ।
ସେପଟେ ଘଟଣାରେ ଅତ୍ୟନ୍ତ ଶାଣିତ ଢଙ୍ଗରେ ଉତ୍ତର ରଖିଛି ବିଜେଡି। ଧଉଳିରେ ଆସନ୍ତା 28 ତାରିଖରେ ବୌଦ୍ଧ ସମ୍ମିଳନୀ ହେବ, ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କାର୍ଯ୍ୟକ୍ରମ ପାଇଁ 30ରୁ 40ଟି ଗଛକୁ କେବଳ ଟ୍ରିମିଂ କରାଯାଇଛି, ମୂଳରୁ ଓପଡ଼ା ଯାଇନାହିଁ। ବିରୋଧୀ ଯେଉଁ 3000 ଗଛ ଓପଡ଼ା ଯାଇଛି କହୁଛନ୍ତି, ତାହା ସତ ନୁହେଁ ବୋଲି ବିଜେଡି ଉତ୍ତର ରଖିଛି।
ଧଉଳିର ଯେଉଁ ଏପଟ ଉତ୍ତର ପଟ ଆଡ଼ିକି ସେଠି ସମୁଦାୟ 30ଟି 40 ଗଛକୁ ଟ୍ରିମିଂ କରାଯାଇଛି। ଏଇ ଶବ୍ଦଟି ଟ୍ରିମିଂ ଶବ୍ଦଟି ବ୍ୟବହାର କରୁଛି। ଯେଉଁ ଯଦି ଉପଡ଼ା ଯାଏ ଶବ୍ଦ ଓଡ଼ିଆରେ କୁହାଯାଏ, ସେଇଟା ହେଲା ଇଂଲିଶରେ ଅପରୁଟିଂ। ଅପରୁଟିଂ ବା ଉପଡ଼ା ଯାଇନାହିଁ। 30 40ଟି ଗଛର ଟ୍ରିମିଂ କରାଯାଇଛି, ଗୋଟେ ଯେଉଁ ଶାଖାକୁ ଟିକେ ଛୋଟେଇ ଦିଆହେଇଛି, ଯାହାଫଳରେ ନୂଆ ପତ୍ର ବି କଅଁଳିବ, ପୁଣି ଆହୁରି ଗ୍ରୀନ୍ ଭେଜିଟେସନ୍ ଯେମିତି ରହିବା କଥା ସିଏ ରହିଛି। ଏଇଠି ରାଜ୍ୟ ସରକାର ବନ ବିଭାଗ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କରିଛି, ଆଉ କେହି ବାହାର ଲୋକ କରିନାହାନ୍ତି।
ପୂର୍ବରୁ ବିଧାୟକ କ୍ୱାର୍ଟର ପାଇଁ ଗଛ କଟାକୁ ନେଇ ଜୋରଦାର ରାଜନୀତି ହୋଇଥିବା ବେଳେ ଏବେ ଧଉଳି ଗଛକଟା ରାଜନୀତି ଚର୍ଚ୍ଚାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।